ସଞ୍ଜୁ ସାମସନ କଲେ ବଡ଼ ଭୁଲ, ରାଗିଗଲେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା। ସଞ୍ଜୁ ସାମସନ ଏମିତି ଭୁଲ କଲେ, ଯାହାପରେ ସଞ୍ଜୁଙ୍କ ଉପରେ ରାଗିଗଲେ ହାର୍ଦିକ ପାଣ୍ଡ୍ୟା। ଭାରତ ଶ୍ରୀଲଙ୍କା ପ୍ରଥମ ଟି20 ମ୍ୟାଚ୍ରେ ପ୍ରଥମ ଓଭରରେ ଭାରତକୁ ୱିକେଟ୍ ନେବାର ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ ସଞ୍ଜୁ ସାମସନ ସେଇଠି ବଡ଼ ଭୁଲ କରିଦେଲେ। ହାର୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ନିଶଙ୍କାଙ୍କ ବ୍ୟାଟ୍ରେ ବଲ୍ ବାଜି ସିଧା ସଞ୍ଜୁ ସାମସନଙ୍କ ହାତକୁ ଯାଇଥିଲା। ଏହି ସହଜ କ୍ୟାଚ୍ଟିକୁ ଧରି ପାରିନଥିଲେ ସଞ୍ଜୁ। ସହଜ କ୍ୟାଚ୍ଟିକୁ ଛାଡ଼ିବା ପରେ ହାର୍ଦିକ ପାଣ୍ଡ୍ୟା ରାଗି ଯାଇ ସଞ୍ଜୁ ମଧ୍ୟ ମନ ଦୁଃଖ କରିଥିଲେ, କାରଣ ସଞ୍ଜୁ ଏହି ମ୍ୟାଚ୍ରେ ଫିଲ୍ଡିଂ ସହିତ ବ୍ୟାଟିଂରେ ମଧ୍ୟ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ମଧୁଶଙ୍କାଙ୍କ ବଲ୍କୁ ଛକା ମାରିବାକୁ ଯାଇ ଆଉଟ୍ ହୋଇଥିଲେ ସଞ୍ଜୁ ସାମସନ। ଛକା ମାରିବାର କୌଣସି ଆବଶ୍ୟକତା, କିନ୍ତୁ ଭୁଲ ସଟ୍ ଖେଳି ଆଉଟ୍ ହେବା ପରେ ସଞ୍ଜୁ ମନ ଦୁଃଖରେ କାନ୍ଦିବାକୁ ଲାଗିଥିଲେ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20ରେ ଟିମ୍ ଇଣ୍ଡିଆ ରୋମାଞ୍ଚକ ଭାବରେ ବିଜୟ ହାସଲ କରିଛି। 163 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଟିମ୍ ମାତ୍ର 2 ରନ୍ ପାଇଁ ବିଜୟ ଲକ୍ଷ୍ୟରୁ ବଞ୍ଚିତ ହୋଇଥିଲା। ଏହି ବିଜୟ ଦ୍ୱାରା ଭାରତ ଏବେ 1-0 ସିରିଜରେ ଆଗୁଆ ରହିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।